ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ସୌନ୍ଦର୍ଯ୍ୟ ଆମ ଝିଅର କେମିତି ଖେଳ ଚଲେଇଛନ୍ତି।
ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ କାମ କରିବା କରନ୍ତି ବା ଭଲ ଲାଗେ ପୂଜା ପାଠ ଆପଣଙ୍କୁ।
ସତ କହୁଛ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ 7:30 ହେଇଗଲାଣି। ସବୁ କାମ ସରି ସାରିଲାଣି, ଚା ପିଇ ସାରିଲିଣି। ଯିବା ଆଜି ମୋ ମା ପାଖକୁ। ମୋ ମାଟି ମୋର ଦେହ ଭଲ ନାହିଁ। ରାତି ସାରା ମୋ ଛୁଆ ଶୋଇନି, ଆଉ ରାତି ସାରା ମୋ ଛୁଆକୁ ଜ୍ୱର ଦେ ଖାଲି ବିଳି ବିଳେଇ ହେଉଛି। ମୋ ଛୁଆଟି ମୋର ଶୋଇଛି। ଦେଖନ୍ତୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବ ମୋ ଧନ। କେତେ ଜ୍ୱର ଅଛି ଲୋ ମୋ ଧନରେ। ମୋ ମା ପାଖେ ମୋର ମୋର ଜ୍ୱର ଲୋ, ମୋ ସୁନାକୁ ଜ୍ୱର ତାତିଛି କେଡ଼େ ଜୋରେ ମୋ ଝିଅ ଦେହ। ଆଉ ରାତି ସାରା ଖାଲି ବିଳି ବିଳେଇ ହେଉଛି, କେତେ କ'ଣ ହେଉଛି ମୋ ଛୁଆ ଲୋ ମା। ଶୋଇନି ଆଜି। ଏନେ ଉଠୁ ଉଠୁ କହୁଛି, ମାମା ଆଜି ମୋ ସ୍କୁଲ କ'ଣ ଛୁଟି, ମୁଁ କ'ଣ ଯାଇନି ସ୍କୁଲ? ଜ୍ୱରରେ ବି ମୋ ମା କହୁଛି ସ୍କୁଲ ଯିବ। ମୋ ଧନ, ଆଚ୍ଛା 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 ଆଚ୍ଛା, ମୋ ଧନ, ଆଚ୍ଛା ଆଚ୍ଛା, ମୋ ଧନ, ମୋ କୋଳକୁ ଆସ, ମୋ କୋଳକୁ ଆସ। ମାଲୋ ମୋର, ମୋ ସୁନା ସମ୍ପତ୍ତି, ମୋ ରୂପା ସମ୍ପତ୍ତି, ମୋ ଗଳାର ମାଳି, ମୋ ସୁନା ଥାଳି, ମୋ ବାଇଆଣୀ ମୋର। ଚାଲ ଏବେ ଦାନ୍ତ ଘଷିଦେ ମାମା, ଦାନ୍ତ ଘଷିଦେ ମାନା। କଣ ଖାଇବୁ ଲୋ ମାମା ଆଜି? ଭାତ ଖାଇବୁ? ନାଇଁ ନାଇଁ, ଜ୍ୱର ଅଛି, ଭାତ ଖାନା, ଇତି ଖାଇଦେବୁ। ହଁ। ଏତେ ତାକୁ ଜ୍ୱର, ଏବେ ବି ତା ଦେହରେ ଜ୍ୱର ଏତେ ଅଛି। କେବେ ଏମିତିଆ ହୁଏନି। ଟିକେ ଜ୍ୱର ହେଲା କ'ଣ ମୁଁ ତାକୁ ଝାଡ଼େ ଫାଡ଼େ ଦିଏ। ଓହୋ, ବରା ବି କରିଦେବି ଛାଣିକି। ଓହୋ, ବରା ଆଜି ଉପରଓଳି କରିଦେବି, ଖାଇବୁ ହେଲା। ଏଇନେ ବାପା ଇତି ଆଣିଦେବେ, ବରା ଆଣିଦେବେ, ଖାଇଦେବୁ ଆମର। ହୁଁ, ବାବୁ ବରା, ବାବୁ ଏତିକି ଖାଇଦେବ ମୋ ଧନ ଲୋ, ମୋ ଚୁନା। ମା କେମିତି ଦୁଶୁଛି ଆଜି କିଲୋ ମା? ଗୋଟେ ରାତିରେ ବସିବା କେମିତି ଦୁଶୁଛି। ଯିବା, ମାକୁ ଦାନ୍ତ ଘଷେଇଦେବା। ଏବେ ମା ଦାନ୍ତ ଘଷି ରେଡ଼ି ହେଇଯାଇଛି। ଏବେ ଯିବ କ'ଣ ପାଇଁ? ଇଟିଲି ପାଇଁ। ତାପରେ ମେଡ଼ିକାଲ ଯିବ, ଔଷଧ ଆଣିବ। ମୋ ଚୁନା ଖାଇଦେବେ ମୋ ଭାଇ ଆଣି, ଜ୍ୱର ଭଲ ହେଇଯିବ। କାହିଁ ହେଇଛି ଲୋ ମୋ ଧନର, ମୋ ସୁନାର, ମୋ ସୁନାର କାହିଁ ଜ୍ୱର ଭଲ ହେଇଛି ଲୋ ମୋ ଭାଇ? ମାଲୋ ମୋର କେତେ ହେଇପଡ଼ିଛି ମୋ ଧନ, ମୋ ସମ୍ପତ୍ତିଟା ଏଡ଼ା, ମୋ ବାଇଆଣିଟା ଏଡ଼ା। ମାଲୋ ମୋର କେତେ ବେଲି ଆସି ପଡ଼ିଲା ଲୋ ମୋ ଧନରୁ। ଏତିକି କଥା ରାତି ସାରା ହଇରାଣ କରିଥିଲା ଲୋ ମତେ।
ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ କାମ କରିବା କରନ୍ତି ବା ଭଲ ଲାଗେ ପୂଜା ପାଠ, ଆପଣଙ୍କୁ ବି ଏଇ ଦିଗରୁ କିଛି ଆଜି ଗାଇଡ ମିଳିବ।
ସତ କହୁଛ? କେନ ଭାଇ?
କରନ୍ତି ନାହିଁ, ବ୍ୟସ୍ତ ଥାନ୍ତି ନିଜ କାମରେ, ନିଜ ପର୍ସନାଲ ଇଣ୍ଟରେଷ୍ଟ ଥାନ୍ତି, ଆପଣଙ୍କୁ ବି ଏ ଦିଗରୁ ଆପଣଙ୍କୁ ଲାଭ ମିଳିବ।
ଏନିମିନ୍ ବାବର ତରକାରୀ ଆଣି। ତରକାରୀ ମସ୍ତ ବରା ଆସିବ।
ଆପଣଙ୍କ ପାଇଁ
ତମେ ଖା କି ଛୁଆ ଖାଉ, ଯିଏ ଖାଉ।
ଗଲା ଲୋ, ଭାଙ୍ଗିନି।
ସେ ଶଳା ଲୋକ ମନେ ପକଉଛି ବୋଧେ, କହୁଛି ସେ ଗାଡ଼ି ବାଲା।
ଏବେ 8ଟା ସରିଲାଣି, ଯିବା। ଆଜି ଗୋଟେ ନୂଆ ରେସିପି କରିବି, ଚୁଡ଼ାର ଚକୁଳି କରିବି। ସେଥିପାଇଁ ମୁଁ ଚାଉଳକୁ ଭିଜେଇ ଦେଇଛି ଆଉ ଚୁଡ଼ାକୁ ଭିଜେଇକି ରଖିଛି। ଆଉ ତା ସହିତ ଟିକେ ଶୁଖିଲା ଶୁଖିଲା ଚଟଣି ତରକାରୀ ଭଳିଆ ଖିଆ ହେବ। ବୁଟ ଡାଲି ଭିଜେଇ ଦେଇଛି, ଏବେ ବୁଟ ଡାଲି ବସେଇ ଦେଇନି, ବାଟିବି ଏବେ। ଦେଖନ୍ତୁ, ଚାଉଳ ଭିଜେଇ ତା ସାଙ୍ଗରେ 2ଟା ମେଥି ପକାଇ ଦେଇଛି, ବେଶୀ ନାହିଁ, 4-5 ଖଣ୍ଡ ମେଥି ପତ୍ର ପକାଇଛି, 2ଟା ମେଥି ପକାଇ ଦେଇଛି। ଆଉ ଏ ବତୁରି ଗଲାଣି। ଏଠି ଚୁଡ଼ା ନେଇଛି, ୟାକୁ ମିଶେଇକି ବାଟିବା ଏବେ। ଆଉ ବୁଟ ଡାଲି ଭିଜେଇଛି, ତ ଶୁଖିଲା ଶୁଖିଲା ଡାଲମା ଭଳିଆ କରିଦେବି, ଖାଇବେ। ତା ସହିତ ମଡ଼େଇକି ଏବେ ପ୍ରେସରରେ ବସେଇଦେବା। ଏବେ ବଟା ସରିଛି, ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଟିକେ ଖାଇବା ସୋଡ଼ା ଟିକେ ପକାଇଦେବା। ଦେଖନ୍ତୁ, ବାଇ ସୋଡ଼ା ମୁଁ ଏଇଥିରେ ପୁରେଇ ଦେଇଛି। ଏଇଟା କାଗଜ ଉଠେଇଦେଲି, କ'ଣ ପାଇଁ ନା ବେକିଂ ପାଉଡ଼ର ଡବାଟା ଏମିତି ତ, କାଗଜ ଉଠେଇଦେଲେ ଜଣା ପଡ଼ିଯିବ। ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାର ଗୋଳେଇବା। ଭଲ ଭାବରେ ଗୋଳେଇ ଦେବା।
ଗୋଳେଇ ଦେଲେ ସେ ଠିକ୍ରେ ହେଇଯିବ। ତାର ପିଠା କଲାବେଳକୁ ଟିକେ ଖାଇବା ସୋଡ଼ା ପକାଇବା ଧାପେ, ବେଶୀ ପକାଇବାନି, ଖାଇ ହେବନି। ସମ୍ପୂର୍ଣ୍ଣ ଗୋଳେଇ ଦେବା। ଦେଖନ୍ତୁ, ଠିକ୍ରେ ହେଇଛି ଚକୁଳି କଲା ଭଳିଆ। ଏବେ ଯିବା ତା ଆମେ ତରକାରୀ କରିକିନା ଗୋଟେ ଚକୁଳି କରିକିନା ଖାଇବା। ତେଲ ଦେଇଦେଲେ। ତାପରେ ଘୋଡ଼େଇ ଦେବା। ଗ୍ୟାସ୍ ସ୍ଲୋରେ ଅଛି, ମିଡ଼ିୟମରେ ଅଛି। ଏବେ ଏମିତି ହେଇଯାଇଛି। ଏବେ ଲେଉଟେଇ ଦେବା ଚାରିପଟ। ଓ ଯାଉଛି ମା। ପିଠା ଟିକେ ରହି ରହିକା ହେବ, ନହେଲେ ଭାଙ୍ଗିଯିବ, କୁଚକୁଚିଆ ହେଇଯିବ। ଏବେ ପିଠା ହେଇଗଲା, ତାକୁ ଆମେ ଓହ୍ଲେଇ ଦେବା। ସେ ଥଣ୍ଡା ହେଇଗଲା ଟିକେ ଠିକ୍ ହେବ। ଇସି ଗଲା ଭାଙ୍ଗି ମୋ ପିଠା। ଆଉ ଗୋଟେ ବସେଇଦେବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ସୌନ୍ଦର୍ଯ୍ୟ ଆମ ଝିଅର କେମିତି ଖେଳ ଚଲେଇଛି। ମୋ ବାଇ ଆଣିକି ଭଲ ଲାଗୁଛି ନା? ବେଳେ ବେଳେ ବାନ୍ତି କରି କରି।
ନା, କଫ କରିଦେଇଥିଲି।
ଦେଖ ଦେଖ, ଦେଖ, ମୋ ମାକୁ ତାତିଛି ଲୋ, ମୋ ଧନକୁ ତାତିଛି। ଗୋଟେ ପିଲା ଖାଲି ଶୋଇଛି। ସେ ପିଲା ଗୋଟେ ଘରେ ରହୁଛି, ମୁଣ୍ଡ କୁଣ୍ଡେଇବା ନାଁ ଧରୁନି କିଛି ନି। ହଁ, ଗୋଟେ ଭୂତ ହେଲେ ବୁଲୁଛି। ଗୋଟେ ଝିଅ ପିଲାଟା ତ ଝିଅ ପିଲା ବି ରହୁନି। ତାପରେ ଆଜି ସକାଳୁ ଆଉ ବେଳା ଭିତରେ କିଛି ଗୋଟେ କଲି ନାହିଁ, କାରଣ ମୋ ଝିଅ ଦେହ ଭଲ ନଥିଲା। ଯେତିକି ଯାହା କରିଥିଲି। ଆଉ ଏମିତି ସନ୍ଧ୍ୟା ଟାଇମ୍ ତ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ଟାଇମ୍ 6ଟା 15 ହେଇସାରିଲାଣି। ଆଉ ମା ଗଲେଣି ପୂଜା କରିବାକୁ। ଆଉ କ'ଣ, ତାପରେ ଆମେ ଚା ପିଇ ସାରିଲୁଣୁ। ଆଜି ସାନ ଝିଅ କ୍ଷୀର ପିଇଛି, ଆଜି ତାର ବି ଚାହା ପିଇ ଦେଇଛି, କାରଣ ମା ପାଇଁ ଚାହା କରିଥିଲି, ମା ଚାହା ପିଇନାହାନ୍ତି, ସେ ଚାହା ପିଇ ଦେଇଛି। ଆଉ ଏବେ
ଜର ହେଇଥିଲା, ଆଜି ମୁଁ ଟିଉସନ ଗଲିନି।
ଟିଉସନ ନୁହେଁ, ସ୍କୁଲ ଗଲୁନି। ଆଜି ମୋ ମା ପାଇଁ ନୂଆ ଚୁଡ଼ି କିଣିଦେଇଛି। ଦେଖନ୍ତୁ, ମୋ ମାର ନୂଆ ଚୁଡ଼ି ନେଇଛି, କିଣିଛି। ଦିଟା ପିନ୍ଧିଛି, ଆଉ ଦିଟା ରଖିଦେଇଛି। ନାଇଲେ ମା? କୋଉଠିକି? ରଜ ବେଳକୁ ପିନ୍ଧିବ ମାମା। ମୋ ବାଇଗଣ କେତେ ବୁଦ୍ଧି ଲୋ, ମୋ ଚୁନାର କେତେ ବୁଦ୍ଧି ମୋ ମାର। ମାଲୋ ମୋର, ମାଲୋ ମୋର, ହେତିକି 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 ହେତିକି।